କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅଧୀନ ଦେପୁରଠାରୁ ଡୁଙ୍ଗୁରିଗୁଡ଼ା ଛକ, ଖଇରମାଲ ଛକ, ଛତିକୁଡ଼ା ଛକ ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ବହୁତ ଖାଲ ମକଦ୍ଦମା କାଦୁଅ ହୋଇ ପଡ଼ି ରହିଛି। ପିଡବ୍ଲ୍ୟୁଡି ରାସ୍ତା ଅଧିକାରୀ ଏସ୍ଡିଓ କିମ୍ବା ଜେଇଙ୍କୁ ବାରମ୍ବାର ଅଭିଯୋଗ କରିଛୁ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ସୂଚନା ଥାଉ କି ଏପଟେ ରାୟପୁରଠାରୁ ବିଶାଖାପାଟଣା ସଂଯୋଗ କରିଛି ଏହି ରାସ୍ତା। ସେଥିପାଇଁ ବହୁତ ମାଲ ବୋଝେଇ ଟ୍ରକ୍ ଯାତାୟାତ କରୁଛି ଏବଂ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା କମ୍ପାନୀ ପାଇଁ ମଧ୍ୟ ବେଦାନ୍ତ ଟ୍ରକ୍ ମଧ୍ୟ ଯାତାୟାତ କରୁଛି। ବହୁ ଦୁଃଖଦ ବିଷୟ ଯେ ଦେପୁରଠାରୁ ଛତିକୁଡ଼ା ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ବହୁତ ଖରାପ ହୋଇଥିବା ଯୋଗୁଁ ପ୍ରାୟ ଗରିବ ଖଟିକିଆ ଲୋକେ କେହି ଦୁର୍ଘଟଣା ହୋଇ ମୃତ୍ୟୁବରଣ କରୁଛନ୍ତି ତ କେହି ହାତ ଗୋଡ଼ ଭାଙ୍ଗି ପଡ଼ି ରହିଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପିଡବ୍ଲ୍ୟୁଡି ରାସ୍ତା ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପରି ରାସ୍ତା ଖରାପ ହୋଇଥିଲେ ବା ଏହି ରାସ୍ତାରେ ଦୁର୍ଘଟଣା ଘଟିଲେ କିଏ ଦାୟୀ ରହିବେ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଏତେ ଅଭିଯୋଗ କଲେ ସୁଦ୍ଧା ପିଡବ୍ଲ୍ୟୁଡି ରାସ୍ତା ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଛାଡ଼ିବ? ତେଣୁ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରାସ୍ତା ଉପରେ କି ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆଗାମୀ ଦିନରେ ପ୍ରଶାସନ ଯଦି ଏହାର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
କେନ୍ ଗାଁ?
ଖଇରମାଲ ଆଜ୍ଞା।
ଆଚ୍ଛା, ଇ ଯେନ୍ ଏଠି ରାସ୍ତାରେ ପୁରା ଆଣ୍ଠି ଆଣ୍ଠି ଖାଲ ଉପରେ କାଣା କହିବେ?
ଆଜ୍ଞା, ପୁରା ତ ଗାଡ଼ି ମଟର ଦେଖ ଖାଲି ଯାଉଛେ। ଯାଇ ନିଜର ଏସଡିଓ ମନକେ କହୁଛୁ, ମାଟି ଟିକେ ପାଟି ଦିଅ, ରୁମ୍ ଟିକେ ପାଟି ଦିଅ ବୋଲେ ବି ନାଇଁ ପାଟି ଦେବା। ତାପରେ ଗାଡ଼ି ମଟର ଆକ୍ସିଡେଣ୍ଟ ହଉଛେ, ସବୁବେଳେ ଆକ୍ସିଡେଣ୍ଟ ହଉଛେ। ଆମ ଖଇରମାଲ ଛକରୁ ସିଲାଙ୍ଗମଠ ଡଙ୍ଗରିଗୁଡ଼ାନୁ ରାସ୍ତାଘାଟ ଠିକ୍ ନେଇ ନା, ପୁରା ଖାଲଟେ ପଛେ ଅଟେ ଅଟେ ଖାଲ ଦେଖୁଛନ୍ତି, ପାଞ୍ଚ ଛଅ ଦୁଛୁ ଆମେ ଲୋକ ଆକ୍ସିଡେଣ୍ଟ ନାଇଁ ହଉଛି ବୋଲିକରି ବୋଇଲେ ବି ଆକ୍ସିଡେଣ୍ଟ ହଉଛେ। କାଦୁ ନା ବଡ଼ ବାବୁ ମାନଙ୍କର କାଁ ଯିବା, ପବ୍ଲିକ ନା ମରୁଛେ ନା ଆଜ୍ଞା, ଖାଲି କହୁଛୁ ବି କେନ୍ ନାଇଁ ଶୁଣବା ଆମର କଥା।
ଇ ଉପରେ ଇଟା କାଣା ସରକାରକୁ କାଣା କହିଲେ ଇ ରାସ୍ତାର ଦୁଇ ପାର୍ଶ୍ୱରେ?
ଇ ରାସ୍ତା ନାଇଁ ହେଲେ ପବ୍ଲିକ ସବୁ ରାସ୍ତା ରୋକ କରମୁ ଭାବୁଛୁ, ରାସ୍ତାଘାଟ ଠିକ୍ ନାଇଁ ହେବା, ସୁବିଧା ନାଇଁ ହେବା ବୋଇଲେ।
ଆପଣ ଦେଖିପାରୁଥିବେ, ଏ ରାସ୍ତାରେ କେତେ ଗୁଡ଼ିଏ ପାଣି ଆଡ଼େ ଜମା ହେଇଛେ। ରାସ୍ତା ଶୋଚନୀୟ ଅବସ୍ଥାରେ ବହୁତ ପଡ଼ିଛେ। ସେଆଡ଼େ ଗାଡ଼ି ମାନେ ଆଉଛେ, ବଡ଼ ବଡ଼ ଗାଡ଼ି ମାନେ ଆଉଛେ। ଆଉ ସମସ୍ତେ ସାର୍କୁ ଜଣାଇଲୁ, କିଛି ବି ତାର ପଦକ୍ଷେପ ନାଇଁ ନେବା। ଟିକେ ସେଟା ଟିକେ ଦୟାକରି ଆପଣଙ୍କର ସରକାରକେ ନିବେଦନ କରୁଛୁ, ଆପଣମାନେ ସେଟା ଟିକେ ଦୃଷ୍ଟି ଦେଲେ ବୋଲେ ଆମେ ବହୁତ ବହୁତ କୃତଜ୍ଞ ହେମୁ।
ଆଚ୍ଛା, ଏଇ ଖଇରମାଲ ଛକରେ ଅନେକ ବାର ଆକ୍ସିଡେଣ୍ଟ ଘଟୁଛେ, ଆକ୍ସିଡେଣ୍ଟର ଘଟବାର କାରଣ କାଣା?
ଆକ୍ସିଡେଣ୍ଟ ବୋଲେ ଆଜ୍ଞା, ଏ ଖାଲ ହଉଛେ, ସେଆଡ଼େ ରାସ୍ତା ଉପରେ ଗାଡ଼ି ରହୁଛେ, ସେ ସାଇଡ଼ରେ ବି ରାସ୍ତାରେ ଗାଡ଼ି ଉପରେ ରହୁଛେ। ତ ତାହାକେ ଆମେ ଗାଡ଼ି ଦୁଇ ସାଇଡ଼ରେ ରହିଲା ବେଲେ ବାଇକ୍ ମାନେ ଆସଯା ହେବା ଲାଗି ବି ଅସୁବିଧା ହଉଛେ। ସେଥିର୍ଲାଗି ରାସ୍ତା ଚଉଡ଼ା ଟିକେ ହେଲେ ବୋଲେ କାଣା କି ଗାଡ଼ି ସିଆଡ଼େ ବି ରହିପାରବା, ଇଆଡ଼େ ବି ରହିପାରବା। ମଝିରେ ରାସ୍ତା ଫାଙ୍କା ରହିଲେ ଗାଡ଼ି ଯାଏ, ଟୁ ହ୍ୱିଲର ଗାଡ଼ି ମାନେ ସବୁ ବାଇକ୍ ମାନେ ଯା ଆସ କରିପାରବେ, ଲୋକମାନେ ଆକ୍ସିଡେଣ୍ଟରୁ ଦୂରୀଭୂତ ହେବେ। ସେଠୁ ଆମେ ଏବେ ବର୍ତ୍ତମାନ ରୋଡ଼ ଉପରେ ଦୁଇ ସାଇଡ଼୍ ଗାଡ଼ି ରହିଯାଉଛେ, ତ ସେଥିର୍ଲାଗି ଆକ୍ସିଡେଣ୍ଟର ବହୁତ ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଟିକେ ସରକାର ଟିକେ ଦୃଷ୍ଟି ଦେବେ।
ନା ବନବାସତୀ।
ଆଚ୍ଛା, ଏଇ ଖଇରମାଲ ଛକ ସିନାଙ୍ଗପଟା ଡଙ୍ଗରିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଇ ଯେନ୍ ଅବସ୍ଥା, ଇ ଉପରେ କାଣା କହିବେ?
ଇ ଉପରେ କାଁଟା ହେଉଛି, ଆମର ପ୍ରାୟ ଡଙ୍ଗରିଗୁଡ଼ାରୁ ଛତିକୁଡ଼ା ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ବର୍ଷା ହେଲା ଟାଇମ୍ରେ ଖାଲଟେ ଫି ଯାଉଛି। ଆମର ଛୋଟ ଛୋଟ ବାଇକ୍ରେ ଯିବା ଆସିବା ଟାଇମ୍ରେ ବଡ଼ ଗାଡ଼ିକୁ ସାଇଡ଼୍ ଦେସୁ ବୋଲି ସମୟରେ ଲୋକମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମର ଏ 15 ଦିନ ଭିତରେ 3ରୁ 4 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ବାର ବାର ବି ଆମେ ଇଞ୍ଜିନିୟର, ଆମର ଓଭରସର, ରୋଡ଼ ଇଞ୍ଜିନିୟର ଓଭରସର ସାର୍ମାନଙ୍କୁ ଜଣାଉଛୁ, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ପୁନର୍ବାର ସରକାରକୁ ଅଭିଯୋଗ କରୁଛୁ, ସେମାନେ ରାସ୍ତାର ଦୁଇ କଡ଼ରେ କିଛି ମୁରୁମ କିମ୍ବା ବାଲି ପକାଇବା ପାଇଁ ଆମେ ସରକାରକୁ ନିବେଦନ କରୁଛୁ ପୁନର୍ବାର।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।